ରାବଣ, ଚକ୍ଷୁ ଖୋଲ, ମୁଁ ତୁମ ତପସ୍ୟାରେ ପ୍ରସନ୍ନ ହେଲି।
ସୁବର୍ଣ୍ଣ ନାଗ, ଦକ୍ଷ, ଦୈତ୍ୟ, ଦାନବ, ରାକ୍ଷସ ଆଉ ଦେବତା ମାନେ ଯେମିତି ମତେ ମାରି ନ ପାରନ୍ତି, ଏହି ବର ତ ଆପଣ ଦେଇପାରିବେ ପ୍ରଭୁ।
ତଥାସ୍ତୁ।
ପିତାମହ ମାଲ୍ୟବାନ, ପିତାମହ ସୁମାଳି, ସମସ୍ତେ ଆସନ୍ତୁ, ଦେଖନ୍ତୁ ମୁଁ ବ୍ରହ୍ମାଙ୍କ ବରରେ ପ୍ରଚଣ୍ଡ ଶକ୍ତିଶାଳୀ ହେଇଯାଇଛି।
ରାବଣ, ଲଙ୍କାପୁରୀ ଆମର। ବିଶ୍ୱକର୍ମା ସେ ମହଲ ରାକ୍ଷସମାନେ ରହିବା ପାଇଁ ପ୍ରସ୍ତୁତ କରିଥିଲେ।
ମୁଁ ଜାଣିଛି।
ଜାଣିଛୁ ତାହେଲେ ଯା ଲଙ୍କାପୁରୀ।
ମତେ କ୍ଷମା କରନ୍ତୁ ପିତାମହ, ଏ ଯୁଦ୍ଧ ମୁଁ କରିପାରିବିନି।
ପୁଣି ଆସିଗଲି ତୁମମାନଙ୍କ ପାଖକୁ। ଆଜି ତୁମମାନଙ୍କୁ ଶୁଣେଇବି ଲଙ୍କାର ରାଜା ମହାପ୍ରତାପଶାଳୀ ରାବଣର କାହାଣୀ। କୁବେରକୁ ସିଂହାସନରୁ ହଟେଇ ରାବଣ ହୁଏ ଲଙ୍କାର ରାଜା। ପୁରା ପୃଥିବୀରେ ଆରମ୍ଭ ହୁଏ ରାବଣର ତାଣ୍ଡବ। ପିଲାବେଳୁ ଲଙ୍କାପୁରର ସବୁ କିଛିକୁ ଜୟ କରିବା ଇଚ୍ଛାକୁ ନେଇ ରାବଣ ବଡ଼ ହୁଏ। କୁବେରର ସୁଖ ସମୃଦ୍ଧି ରାଜ୍ୟକୁ ଦେଖି ହିଂସାରେ ଜଳୁଥାଏ ରାବଣ।
ଆଉ ବିଳମ୍ବ କରି ହବନି। ଯେତେ ଶୀଘ୍ର ସମ୍ଭବ ରାବଣକୁ ପଠେଇବାକୁ ହବ ଲଙ୍କାପୁରୀକୁ।
ବିଶ୍ୱଶ୍ରବା ଋଷି ତୁମ ସ୍ୱାମୀ, ରାବଣ ତାଙ୍କ ପୁତ୍ର, ଆଉ ତୁମେ ରାକ୍ଷସ ପରିବାରର କନ୍ୟା।
ଜାଣିଛି ଜ୍ୟେଷ୍ଠ ତାତଶ୍ରୀ, ମୁଁ ବି ମୋ ପୁତ୍ରକୁ ଗୋଟେ ମୁହୂର୍ତ୍ତ ପାଇଁ ବି ଭୁଲେଇ ଦେବାକୁ ଚାହୁଁନି ଯେ ଲଙ୍କାପୁରୀ ଆମ ମହଲ, ସେଠି ରାକ୍ଷସମାନଙ୍କର ରାଜତ୍ୱ କରିବା କଥା।
ଖାଲି କଥା ଆଉ କଥା। କେବେ ରାବଣ ଯୁଦ୍ଧକୁ ଯିବ ସେଇ କଥା କହ।
କୁବେରକୁ ସିଂହାସନରୁ ନ ହଟେଇଲେ ରାକ୍ଷସମାନେ ଲଙ୍କାପୁରୀରେ ରାଜତ୍ୱ କରିପାରିବେ ନାହିଁ। କଣ ପାଇଁ ବୁଝୁନ ତମେ କୈକସୀ?
ପ୍ରଣାମ ପିତାମହ ସୁମାଳି, ପ୍ରଣାମ ପିତାମହ ମାଲ୍ୟବାନ।
ରାବଣ, ତୁମ ଦୁଇ ପିତାମହ ବହୁତ ଚିନ୍ତିତ। ଲଙ୍କାପୁରୀ ଏକମାତ୍ର ତୁମେ ହିଁ ଉଦ୍ଧାର କରିପାରିବ।
ସେଇ ଭଗବାନ ବିଷ୍ଣୁଙ୍କ ପାଇଁ ପାତାଳକୁ ଯିବାକୁ ପଡ଼ିଲା ଆମକୁ।
ଆସେ, ଆଗେ ତୋର ଶିର ଛେଦ କରେ ମୁଁ ଆସ।
ପ୍ରାଣର ଭୟ ଯଦି ଥାଏ ତାହେଲେ ଏବେ ତାଙ୍କୁ ମୁକ୍ତ କର ମାଲ୍ୟବାନ।
ବିଷ୍ଣୁ, ତାହେଲେ ଏବେ ଆସିବାର ସମୟ ହେଲା ବୋଧେ।
ହଁ ମାଲ୍ୟବାନ, ହେଲେ ତୁମ ଭାଇ ମାଳିକୁ ବଦ୍ଧ କରିବାରେ ଟିକେ ବିଳମ୍ବ ହେଇଗଲା।
ତା ମାନେ?
ତା ମାନେ ହେଲା ଏବେ ଯଦି ତୁମେ ଦୁଇ ଜଣ ଯୁଦ୍ଧ ବନ୍ଦ ନ କର ତାହେଲେ ତୁମ ଦୁଇ ଜଣଙ୍କର ମସ୍ତିଷ୍କ ମାଳି ମସ୍ତିଷ୍କ ଭଳି ମୋ ଚରଣ ତଳେ ଆସିକି ପଡ଼ିବ।
କଣ? ତୁ ଆମ ଭ୍ରାତାକୁ ହତ୍ୟା କରିଛୁ? ଏତେ ସାହସ ତୋର?
ସୁମାଳି ଜଳିଗଲା।
ପଳାଅ, ପଳାଅ, ସମସ୍ତେ ପଳାଅ।
ବିଶ୍ୱକର୍ମାଙ୍କୁ ଭୟ ଦେଖେଇ ଏତେ ସୁନ୍ଦର ମହଲ ପ୍ରସ୍ତୁତ କଲୁ ନିଜେ ରହିବୁ ବୋଲି, ସମସ୍ତଙ୍କ ଉପରେ ଶାସନ କରିବୁ ବୋଲି।
ଏଥର ଆପଣଙ୍କୁ କେବଳ ଆମ ପାଇଁ ଗୋଟିଏ ଛୋଟ କାମ କରିବା ପାଇଁ ପଡ଼ିବ।
କି କାର୍ଯ୍ୟ?
ଆମେ ତିନି ଭାଇ ଠିକ କରିଛୁ, ବହୁତ ଶୀଘ୍ର ହିଁ ବିବାହ କରିବୁ। ସେଥିପାଇଁ ଆମକୁ ଗୋଟେ ଅପୂର୍ବ ପ୍ରାସାଦ ନଗରୀ ଦରକାର।
ମହଲର କୋଠରୀ ଗୁଡ଼ା ଯେମିତି ବହୁତ ସୁନ୍ଦର ହେଇଥିବ, ସେଠି ଯେମିତି ସୁନ୍ଦର ବଗିଚା ଥିବ, ନାଚ ଗୀତ ପାଇଁ ଜାଗା ଥିବ।
ପୁରା ଯେମିତି ଇନ୍ଦ୍ରଙ୍କ ପ୍ରାସାଦ ଅମରାବତୀ ଭଳି।
ନା ନା ନା, ଅମରାବତୀ ଭଳି କେମିତି ହେବ? ତାହା ହେଇପାରିବନି।
ଏମିତି କି? ତାହେଲେ ଶୁଣି ରଖନ୍ତୁ, ତ୍ରିଭୁବନରେ ଆମେ ଆପଣଙ୍କ ହାତରେ ଗଢ଼ା ହେଇଥିବା କୌଣସି ବି ପ୍ରାସାଦ ରଖିବୁନି। ସବୁ ଭାଙ୍ଗି ରୁଜି ଚୁନା କରିଦେବୁ।
ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି। ମୁଁ ତୁମମାନଙ୍କ ପାଇଁ ଅମରାବତୀ ଭଳି ଗୋଟେ ପ୍ରାସାଦ ନଗରୀ ନିର୍ମାଣ କରିଦେବି।
ଆପଣମାନେ ଶାନ୍ତ ହୁଅନ୍ତୁ ପିତାମହ।
କୈକସୀ, ତୋ ପୁତ୍ର ମୁଖରୁ ଶାନ୍ତ ରହିବା କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହେଉଛି। ସେ କଣ ଭୁଲି ଯାଇଛି ତା ମାତୁଳ ବଂଶ ରାକ୍ଷସ ବଂଶ?
ଭୁଲିନି, ଭୁଲିନି ପିତାମହ। ଆଉ ଭୁଲିନି ବୋଲି ସବୁବେଳେ ଭାବିକି ଚାଲେ ମତେ ଆହୁରି ଶକ୍ତିଶାଳୀ ହବାକୁ ପଡିବ। ମୁଁ ବି ଆପଣଙ୍କ ଭଳି ବ୍ରହ୍ମାଙ୍କୁ ତପସ୍ୟା କରିବି।
ଓଁ ବ୍ରହ୍ମାୟ ନମଃ। ଓଁ ବ୍ରହ୍ମାୟ ନମଃ। ଓଁ ବ୍ରହ୍ମାୟ ନମଃ। ଓଁ ବ୍ରହ୍ମାୟ ନମଃ।
କୁବେରକୁ ସିଂହାସନରୁ ନ ହଟେଇଲେ ରାକ୍ଷସମାନେ ଲଙ୍କାପୁରୀରେ ରାଜତ୍ୱ କରିପାରିବେ ନାହିଁ। କଣ ପାଇଁ ବୁଝୁନ ତମେ କୈକସୀ?
ବ୍ରହ୍ମାୟ ନମଃ। ଓଁ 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 ବ୍ରହ୍ମାୟ ନମଃ।
ମାଲ୍ୟବାନ।
ପ୍ରଭୁ।
ସୁମାଳି।
ପ୍ରଭୁ।
ମାଳି।
ପ୍ରଭୁ।
ତୁମ ତିନି ଭ୍ରାତାଙ୍କ ତପସ୍ୟାରେ ମୁଁ ଅତ୍ୟନ୍ତ ପ୍ରସନ୍ନ ହୋଇଛି ବତ୍ସ। କୁହ, ତୁମମାନଙ୍କ କ'ଣ ବର ଦରକାର ମୋ ଠାରୁ?
ଆମେ ଆପଣଙ୍କ ଭକ୍ତ ପ୍ରଭୁ। ଆପଣ ଆମକୁ ଖୁସି ହେଇ ଯାହା ବର ଦେବେ, ଆମେ ସେଥିରେ ହିଁ ଖୁସି ହବୁ।
ହଁ ପ୍ରଭୁ।
ତୁମର ଏଇ ନିର୍ଲୋଭ ମନୋଭାବ ମୋତେ ଆହୁରି ପ୍ରସନ୍ନ କରିଲା। ମୁଁ ତୁମମାନଙ୍କୁ ବରଦାନ ଦେଉଛି, ତୁମେମାନେ ଚିରଞ୍ଜୀବୀ ହବ। ତୁମମାନଙ୍କୁ କେହି ପରାଜିତ କରିପାରିବେ ନାହିଁ। ତୁମେମାନେ ଶତ୍ରୁଙ୍କୁ ନିମିଷେକରେ ଧ୍ୱଂସ କରିବ। ତୁମେମାନେ ଅତ୍ୟନ୍ତ ପ୍ରତାପଶାଳୀ ହେବ।
ତପସ୍ୟା? ସେଇଟା ତ ବହୁତ କଠିନ କାର୍ଯ୍ୟ।
ମୋ ପିତାମହ ମାନେ ଯଦି ଏଇ ତପସ୍ୟା କରିକି ସଫଳ ହେଇପାରନ୍ତି, ତାହେଲେ ମୁଁ ବି ପାରିବି ମାତା।
ଠିକ ଠିକ, ଏଇ ତ ରାକ୍ଷସ ବଂଶର ଉପଯୁକ୍ତ ଭବିଷ୍ୟତର ରାଜାଙ୍କ ଭଳି କଥା।
ସେମିତି ହେଉ, ସେମିତି ହେଉ ରାବଣ। ରାକ୍ଷସ କୂଳର ସମସ୍ତ ଆଶା ତୋ ଉପରେ। କୁବେରକୁ ହରେଇଲେ ଲଙ୍କାପୁରୀର ରାଜା ହେବୁ ତୁ।
ଭୁଲି ଯାଅନି ରାବଣ, ତା ସହିତ କୁବେରର ସବୁ ସୁନା ଗହଣା, ମଣି ମୁକ୍ତା, ହୀରା ଲୀଳା ସବୁ କିଛି ତୁମର।
ନା ନା ମାତା, ଲଙ୍କାପୁରୀ ମାନେ ସବୁ ସୁନା ଗହଣା ଧନ ସମ୍ପତ୍ତି ମୋର ନୁହେଁ, ସମସ୍ତ ରାକ୍ଷସ ମାନଙ୍କର। ଆଶୀର୍ବାଦ କର ମାତା, ଯେମିତି ଗୋକର୍ଣ୍ଣ ଆଶ୍ରମକୁ ଯାଇ କଠିନ ତପସ୍ୟା କରି ବ୍ରହ୍ମାଙ୍କୁ ପ୍ରସନ୍ନ କରିପାରିବି।
ମୁଁ ଆଶୀର୍ବାଦ କରୁଛି।
ଦେଖିବ, ଦେଖିବ ମାତା, ବ୍ରହ୍ମାଙ୍କ ବରରେ ମୁଁ ଏମିତି ଶକ୍ତିଶାଳୀ ହେବି ଯେ ଏ ତ୍ରିଭୁବନରେ ମତେ କେହି ବି ହରେଇ ପାରିବେନି, କେହି ନୁହେଁ। ଆସୁଛି, ଆସୁଛି ମାତା।
ମାତା ଆଉ ପିତାମହଙ୍କଠୁ ବିଦାୟ ନେଇ ରାବଣ ଆସି ପହଞ୍ଚିଲେ ଗୋକର୍ଣ୍ଣ ଆଶ୍ରମରେ। ସୁନସାନ ଗୋଟେ ଜାଗା ଦେଖି ରାବଣ ସେଠି ତପସ୍ୟା କରିବା ଆରମ୍ଭ କରିଲେ। ଦିନ ଗଲା, ରାତି ଆସିଲା, ଆଉ ଗୋଟେ ନୂତନ ଦିନ ଆରମ୍ଭ ହେଇ ରାତି ହୁଏ। ଏମିତି ଦିନ ଯାଇ ମାସ ଆରମ୍ଭ ହେଇଗଲା। ପ୍ରଚଣ୍ଡ ଗରମ, ବର୍ଷା, ବିଜୁଳି, ଶୀତ, ଝଡ଼, ବତାସ କିଛି ବି ରାବଣକୁ ତରଳେଇ ପାରିଲାନି। ଏମିତି ବର୍ଷ ବିତି ଚାଲିଥାଏ, ତଥାପି ରାବଣଙ୍କର ତପସ୍ୟା ସଫଳ ହେଲାନି। ଆହୁରି ଗଭୀର ଧ୍ୟାନରେ ବୁଡ଼ିଗଲେ ରାବଣ। ଅବଶେଷରେ ପ୍ରସନ୍ନ ହେଲେ ଭଗବାନ ବ୍ରହ୍ମା।
ବତ୍ସ ରାବଣ, ଚକ୍ଷୁ ଖୋଲ। ମୁଁ ତୁମ ତପସ୍ୟାରେ ପ୍ରସନ୍ନ ହେଲି।
ପ୍ରଣାମ ଭଗବାନ ବ୍ରହ୍ମା।
ହଁ ବତ୍ସ, କୁହ, କି ବର ଚାହୁଁଛ?
ମୁଁ ଅମର ହେବାକୁ ଚାହୁଁଛି। ଏ ତ୍ରିଭୁବନରେ ମତେ ଯେମିତି କେହି ହରେଇ ନ ପାରନ୍ତି।
ଅସମ୍ଭବ ରାବଣ, ଏଇ ବର ଦେବା ମୋ ପକ୍ଷରେ ସମ୍ଭବ ନୁହଁ। ତୁମେ ଅନ୍ୟ କିଛି ବର ମାଗ।
ପ୍ରଭୁ, ଏତେ ବର୍ଷ ତପସ୍ୟା କରି ଆପଣଙ୍କ ଦର୍ଶନ ପାଇଛି। ମତେ ଆଶୀର୍ବାଦ ଦବାକୁ ହିଁ ହବ।
ମୁଁ ନିରୁପାୟ ବତ୍ସ। ଅମର ହେବାର ବର କେହି ହେଲେ ଦେଇପାରନ୍ତିନି ରାବଣ।
ଠିକ ଅଛି, ତାହେଲେ ସୁବର୍ଣ୍ଣ ନାଗ, ଦକ୍ଷ, ଦୈତ୍ୟ, ଦାନବ, ରାକ୍ଷସ ଆଉ ଦେବତା ମାନେ ଯେମିତି ମତେ ମାରି ନ ପାରନ୍ତି, ଏଇ ବର ତ ଆପଣ ଦେଇପାରିବେ ପ୍ରଭୁ।
ମୋତେ ଭାବିବାକୁ ଦିଅ ରାବଣ।
ମୁଁ ଏ ବର ପାଇଲେ ଖୁସି ହେବି ପ୍ରଭୁ। ବାକି ରହିଲେ ଖାଲି ମଣିଷ। ମଣିଷମାନଙ୍କୁ ମୁଁ ଡରେ ନା। ପାଦ ତଳେ ଘାସକୁ ଯେମିତି ସହଜରେ ମାଡ଼ିକି ଚାଲି ହୁଏ, ମଣିଷମାନଙ୍କୁ ବି ମୁଁ ସେଇ ପାଦ ତଳେ ଘାସ ବୋଲି ଭାବେ। ମଣିଷଙ୍କୁ ମୁଁ ଜମା ଡରେ ନା।
ତଥାସ୍ତୁ।
ପ୍ରଣାମ। ପିତାମହ ମାଲ୍ୟବାନ, ପିତାମହ ସୁମାଳି, ସମସ୍ତେ ଆସନ୍ତୁ, ଆସନ୍ତୁ, ଆସନ୍ତୁ ଆଉ ଦେଖନ୍ତୁ, ଦେଖନ୍ତୁ, ମୁଁ ବ୍ରହ୍ମାଙ୍କ ବରରେ ପ୍ରଚଣ୍ଡ ଶକ୍ତିଶାଳୀ ହେଇଯାଇଛି। ମତେ ମାରିବା ଭଳି ଆଉ କାହାର ବି ଶକ୍ତି ନାହିଁ। କି ରାକ୍ଷସ କି ଦେବତା, ମୁଁ କାହା ପାଖରେ ହାରିବିନି।
ଶୁଣିଲୁ ସୁମାଳି?
ପୌତ୍ର ରାବଣ ଆମ ରାକ୍ଷସ କୂଳର ମାନ ରଖିଛି।
ଚାଲ ଚାଲ ସୁମାଳି, ଏଇ ପାତାଳରୁ ବାହାରିକି ଏବେ ଆମେ ପୃଥିବୀରେ ହିଁ ରହିବା।
ଆମର ଏବେ ଆଉ କାହାରିକୁ ଡର ନାହିଁ। ସମସ୍ତ ରାକ୍ଷସଗଣ, ଚାଲ ଚାଲ, ସମସ୍ତେ ରାବଣ ନିକଟକୁ ଯିବା। ସମୟ ଆସିଯାଇଛି ରାବଣ, ଆଉ ଏବେ ଡେରି ନୁହେଁ। ଏବେ ଲଙ୍କାପୁରୀ ଆକ୍ରମଣ କରିବାକୁ ହବ।
କୁବେରକୁ ଯୁଦ୍ଧରେ ହରେଇ ତାଠାରୁ ଜୋର କରି ଛଡ଼େଇ ଆଣିବାକୁ ହେବ ଲଙ୍କାପୁରୀ, ବୁଝିଲୁ?
ପରନ୍ତୁ ପିତାମହ।
ନା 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 ନା, ୟା ଭିତରେ ଆଉ କିଛି ପରନ୍ତୁ ନାହିଁ ରାବଣ।
କୁବେର ମୋ ଠାରୁ ବୟସରେ ବଡ଼, ସମ୍ପର୍କରେ ସେ ମୋ ଭ୍ରାତା।
ତାହେଲେ?
ଗୁରୁଜନଙ୍କ ସହ ଯୁଦ୍ଧ କରିବି, ଇଏ ଆପଣ କଣ କହୁଛନ୍ତି ପିତାମହ? ଇଏ ତ ଅନ୍ୟାୟ।
ରାବଣ, ଲଙ୍କାପୁରୀ ଆମର। ବିଶ୍ୱକର୍ମା ସେ ମହଲ ରାକ୍ଷସମାନେ ରହିବା ପାଇଁ ପ୍ରସ୍ତୁତ କରିଥିଲେ।
ମୁଁ ଜାଣିଛି, ମୁଁ ଜାଣିଛି ପିତାମହ।
ଜାଣିଛୁ? ଜାଣିଛୁ, ତାହେଲେ ଯା ଲଙ୍କାପୁରୀ।
ମତେ କ୍ଷମା କରନ୍ତୁ ପିତାମହ, ଏ ଯୁଦ୍ଧ ମୁଁ କରିପାରିବିନି।
ଏତେ ବଡ଼ ସାହସ, ଏତେ ବଡ଼ ସାହସ ରାବଣର, ମୋ ମୁହଁ ଉପରେ ମନା କରିଦେଲା।
ଶାନ୍ତ ହ ସୁମାଳି, ଆମକୁ ଅଲଗା ପଥ ଭାବିବାକୁ ହବ।
କୋଉ ଅଲଗା ପଥ?
କୈକସୀ, ରାବଣ କାହାକୁ ବହୁତ ମାନେ, କାହା କଥା ବେଶୀ ଶୁଣେ?
ସେମିତି କହିବାକୁ ଗଲେ କେହି ନାହାନ୍ତି। ହେଲେ ଭ୍ରାତା ପ୍ରହସ୍ତ କଥା ଶୁଣିବ। ମାତୁଳକୁ ସେ ବହୁତ ଭଲ ପାଏ।
ପ୍ରହସ୍ତ?
ତାହେଲେ ଆଉ ଡେରି କଣ ପାଇଁ ସୁମାଳି? ତୁମ ପୁତ୍ର କୈକସୀର ଭ୍ରାତା ପ୍ରହସ୍ତକୁ ହିଁ ପଠାଅ ରାବଣ ପାଖକୁ। ଦେଖିବା ଏବେ ପୌତ୍ର ରାବଣ କେମିତି କରି ନା କହିବ ତା ମାମୁଙ୍କୁ।
ଇଏ ଆପଣ କଣ କହୁଛନ୍ତି ମାମୁଶ୍ରୀ?
ଠିକ କହୁଛ ଭଗ୍ନୀୟ ରାବଣ। ଯୋଉ କୁବେର ସହ ତୁମେ ଯୁଦ୍ଧ କରିବାକୁ ଚାହୁଁନ, ସେଇ କୁବେରର ଉଚିତ ଥିଲା ନିଜ ଆଡୁ ସିଏ ଲଙ୍କାପୁରୀ ତୁମକୁ ଫେରେଇ ଦବା, ଠିକ ନା?
ପିତା ବିଶ୍ୱଶ୍ରବା ଋଷିଙ୍କ କଥାରେ କୁବେର ସେଇଠି ଅଛନ୍ତି, ଏହା ସତ୍ୟ ନା? ସତ୍ୟ ନା ମାମୁଶ୍ରୀ?
ତାହେଲେ ତୁମ ପିତାଶ୍ରୀଙ୍କର ଉଚିତ ଥିଲା ଯେ କୁବେରକୁ କହିବା ଯାହାର ମହଲ ତାକୁ ଫେରେଇ ଦବା ପାଇଁ, ତାହା ସେ କଣ କରିଛନ୍ତି?
ନା।
ଶୁଣିଛି କୁବେର ଧାର୍ମିକ, 2000 ବର୍ଷ ତପସ୍ୟା କରିଛି। କି ଧର୍ମ ତାର? ପର ଜିନିଷ ନିଜ ପାଖରେ ରଖିବା ଲଙ୍କାପୁରୀ ରାକ୍ଷସମାନଙ୍କର। ଲଙ୍କା ତୁମର ରାବଣ, ତୁମେ ଲଙ୍କାପୁରୀର ରାଜା, କୁବେର ନୁହେଁ। ଯାଅ ଭଗ୍ନୀୟ ରାବଣ, ବ୍ରହ୍ମଦେବଙ୍କର ବରରେ କୌଣସି ଯକ୍ଷ ଦେବତା ରାକ୍ଷସ ତୁମକୁ ମାରିପାରିବେ ନାହିଁ। ତାହେଲେ କୁବେରକୁ ତୁମର କି ଭୟ?
ଭୟ? ରାବଣ କେବେ ଭୟ କରିବା ଶିଖିନି ମାମୁଶ୍ରୀ।
ତାହେଲେ ଉଠାଅ ଅସ୍ତ୍ର ଆଉ ଯାଅ ଲଙ୍କାପୁରୀ।
ତୁମେ ଆଗ ଯାଅ ମାମୁଶ୍ରୀ, କୁବେରକୁ ବୁଝାଅ।
ମୁଁ?
ହଁ ହଁ ମାମୁଶ୍ରୀ, ଯୁଦ୍ଧରେ ତ ମୁଁ ଜିତିବି ତାହା ମୁଁ ଜାଣିଛି, କିନ୍ତୁ କୁବେର ଯଦି ମୁଖ କଥାରେ ସିଂହାସନ ଛାଡ଼ିଦିଏ ତାହେଲେ ମୋର ଧର୍ମ ରକ୍ଷା ହେଇଯିବ।
ଧର୍ମ ରକ୍ଷା?
ହଁ ହଁ ମାମୁଶ୍ରୀ, ଗୁରୁଜନଙ୍କ ସହିତ ତାହେଲେ ଯୁଦ୍ଧ କରିବାକୁ ପଡ଼ିବନି।
ବାସ୍ ସେଇଆ ହଉ।
ଆସନ୍ତୁ ଆସନ୍ତୁ, କି ସୌଭାଗ୍ୟ ମୋର।
ଗୋଟିଏ ବିଶେଷ କାର୍ଯ୍ୟ ନିମନ୍ତେ ମୁଁ ଏଠିକି ଆସିବା ପାଇଁ ବାଧ୍ୟ ହେଲି କୁବେର।
ବିଶେଷ କାର୍ଯ୍ୟ? କୁହନ୍ତୁ ପ୍ରଶସ୍ତ, କ'ଣ ଦରକାର? ମୁଁ ଆପଣଙ୍କ ପାଇଁ କ'ଣ କରିପାରିବି?
ଏ ଲଙ୍କାପୁରୀ ପ୍ରକୃତରେ ଆମମାନଙ୍କର, ରାକ୍ଷସମାନଙ୍କର। ସେଇ ଭଗବାନ ବିଷ୍ଣୁଙ୍କ ପାଇଁ ଆମକୁ ପାତାଳରେ ଯାଇକି ରହିବା ପାଇଁ ପଡୁଛି, ଆଉ ନୁହେଁ।
ମୁଁ କ'ଣ କରିପାରିବି?
ଏ ଲଙ୍କାପୁରୀ ଛାଡ଼ିକି ଚାଲିଯାଅ, ତା ନହେଲେ ରାବଣ ସହିତ ତୁମର ଯୁଦ୍ଧ ଅନିବାର୍ଯ୍ୟ।
ଯୁଦ୍ଧ?
ବ୍ରହ୍ମାଙ୍କ ବରରେ ରାବଣ କାହା ହାତରେ ମରିବନି। ଚିନ୍ତା କରି ଦେଖ କୁବେର।
ଚାଲିଯିବି?
ଆଦୌ ନୁହେଁ କୁବେର, ରାବଣ ଯଥେଷ୍ଟ ଶକ୍ତିଶାଳୀ। ଏବେ ବ୍ରହ୍ମାଙ୍କ ବରରେ ସେ ଆହୁରି ବଳଶାଳୀ ହୋଇଯାଇଛି। ତା ସହ ଯୁଦ୍ଧରେ ତୁମେ ବିଜୟ ଲାଭ କରିପାରିବନି।
ତାହେଲେ ଉପାୟ?
ତୁମେ ଲଙ୍କାପୁରୀ ଛାଡ଼ି ଚାଲିଯାଅ କୈଳାସକୁ।
ଯଥାଜ୍ଞା ପିତାଶ୍ରୀ।
ତୁମେ ଧାର୍ମିକ, ଯୁଦ୍ଧ ତୁମ ପାଇଁ ନୁହେଁ କୁବେର।
ଆପଣଙ୍କ ମୁଖର କଥା ହିଁ ମୋ ପାଇଁ ଆଦେଶ ପିତାଶ୍ରୀ।
ପିତା ବିଶ୍ୱଶ୍ରବା ଋଷିଙ୍କ ଆଦେଶ ମାନି କୁବେର ତାଙ୍କ ସ୍ତ୍ରୀ, ସନ୍ତାନ, ସୈନିକ, ବାହନ, ଧନ ସମ୍ପତ୍ତି ନେଇ ଚାଲିଗଲେ କୈଳାସକୁ।
ରାକ୍ଷସ ପ୍ରଜାମାନେ, ଆଉ ତୁମମାନଙ୍କର କୌଣସି ଭୟ ନାହିଁ। କୌଣସି ଦେବତା ଭୟରେ ଆଉ ଆମକୁ ଲୁଚିକି ରହିବାକୁ ପଡ଼ିବନି। ମୁଁ ଅଛି, ତୁମମାନଙ୍କର ରାଜା ରାବଣ। ତୁମମାନଙ୍କର ଯାହା ଇଚ୍ଛା ଏବେଠାରୁ ତୁମେମାନେ ସେଇଆ କରିପାରିବ। ଯାଅ, ଯାଅ, ସମସ୍ତେ ଗଣ୍ଡଗୋଳ କର। ସବୁଆଡେ ଯାଇ ତୁମେମାନେ ଗଣ୍ଡଗୋଳ କର।
ଏହିଭଳି ଭାବରେ ରାବଣ ନିର୍ଦ୍ଦେଶରେ ବାକି ଦୈତ୍ୟମାନେ ଆରମ୍ଭ କରିଲେ ଗଣ୍ଡଗୋଳ। ସେମାନେ ସ୍ୱର୍ଗରେ, ମର୍ତ୍ତ୍ୟରେ, ପାତାଳରେ କରିଚାଲିଲେ ସେମାନଙ୍କ ଅତ୍ୟାଚାର। କ୍ଷମତା ଦମ୍ଭରେ ରାବଣ ହେଇଗଲା ଆହୁରି ଅତ୍ୟାଚାରୀ।